ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଭୋର 4ଟା 20 ମିନିଟ୍ରେ ଦ୍ୱାରଫିଟା ନୀତି ପରେ 5ଟା 5 ମିନିଟ୍ରେ ମଙ୍ଗଳ ଆଳତୀ ହୋଇ 8ଟା 30 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏହି ସ୍ୱତନ୍ତ୍ର ପହିଲି ଭୋଗ ନୀତି ଚାଲିବ। ପହିଲି ଭୋଗରେ ବିଭିନ୍ନ ବ୍ୟଞ୍ଜନ, ବଡ଼ ଚିଲି, ଦରସୁଆ ବଡ଼ି, ଦରସୁଆ ଚିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ, ନେଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇରଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ତେବେ ଏହି ପହିଲି ଭୋଗ ନୀତିରେ ମହାପ୍ରଭୁଙ୍କୁ
ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ବିଶେଷ କରି ଆପଣମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ।
ଚାଲ।
କଥା ଆପଣ କହିଲେ ଯେ ନୀତି ପ୍ରଥମେ ହେଉଛି ଜଗନ୍ନାଥ ସଂସ୍କୃତି।
ମାନିବାକୁ ପଡ଼ିବ ଆମକୁ।
ସଂକ୍ରାନ୍ତି, ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ତେବେ ଏହି ପହିଲି ଭୋଗ ନୀତିରେ ମହାପ୍ରଭୁ